ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ଏକମାତ୍ର ପଞ୍ଜୀକୃତ ଗଣମାଧ୍ୟମ ସଂଗଠନ ଆଞ୍ଚଳିକ ସାମ୍ବାଦିକ ସଙ୍ଘର ଛାପା, ବୈଦ୍ୟୁତିକ ଓ ଡିଜିଟାଲ ମିଡିଆର ପ୍ରତିନିଧିମାନଙ୍କୁ ନେଇ ଶନିବାର ଦିନ 11 ଘଣ୍ଟିକିଆ ସମୟରେ ଗଣିଆରେ ଅବସ୍ଥିତ ସମଗ୍ର ବିଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ମନ୍ଦିର ପରିସରରେ ବିଜୟା ଦଶମୀ ଉପଲକ୍ଷେ 2024ର ଶାରଦୀୟ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ସମସ୍ତ ସଦସ୍ୟ ଏକ ପ୍ରକାର ପୋଷାକ ପରିଧାନ କରି ଘନିଷ୍ଠ ବନ୍ଧୁତ୍ୱ ସମ୍ପର୍କ ଓ ଭାଇଚାରାର ମନୋବୃତ୍ତି ନେଇ ପରସ୍ପର ଆଲିଙ୍ଗନରେ ଭରି ରହିଥାଏ ଅପୂର୍ବ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ମହା ଆନନ୍ଦ। ପ୍ରଭୁ ଶ୍ରୀରାମଙ୍କ ପାଖରେ ପୂଜାର୍ଚ୍ଚନା କରି ସଂଘର ସଭାପତି ଶ୍ରୀଯୁକ୍ତ ଅଖିଳ ବିହାରୀ ପାଣିଗ୍ରାହୀ ସମସ୍ତ ସଦସ୍ୟମାନଙ୍କୁ ଉପଦେଶମୂଳକ ପରାମର୍ଶ ଦେଇଥିଲେ ଯେ ଆମେ ସମସ୍ତେ ଏକତ୍ରିତ ରହି ଏକ ମନ, ଏକ ପ୍ରାଣ ହୋଇ ଏକତାକୁ ବଜାୟ ରଖିବା, ଗଣିଆ ଅଞ୍ଚଳରେ ରହିଥିବା ସମସ୍ତ ସମସ୍ୟାର ସମାଧାନ କରିବା, କୌଣସି ରାଜନୈତିକ ଦଳର ଚାପରେ ନ ପଡ଼ି ଅର୍ଥର ବଶବର୍ତ୍ତୀ ନ ହୋଇ ନିରପେକ୍ଷ ସମ୍ବାଦ ପ୍ରସାରଣ କରିବା ଓ ସଂଘର ବହୁବିଧ ଉନ୍ନତି ପାଇଁ କାର୍ଯ୍ୟ କରିବା। ଏହି ବନ୍ଧୁମିଳନ ଉତ୍ସବରେ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଦାସ, ଉପସଭାପତି ସରୋଜ କୁମାର ଦାସ, ସମ୍ପାଦକ ବ୍ରଜବନ୍ଧୁ ଦେହୁରୀ, ସହସମ୍ପାଦକ ପ୍ରିୟବ୍ରତ ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ରାଉତ, ଆଲୋକ କୁମାର ସାହୁ, ଅଜିତ କୁମାର ଦାସ, ମାନସ କୁମାର ରାଉତ, ରମେଶ କୁମାର ମିଶ୍ର, କୁନାକାନ୍ତ ବେହେରା, ମନୋରଞ୍ଜନ ମଲ୍ଲିକ, ସଦାଶିବ ପାତ୍ର, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘର ଚାରିଜଣ ସଦସ୍ୟ କୌଣସି କାରଣବଶତଃ ଆସିପାରିନଥିବା ସଭାପତି ପ୍ରକାଶ କରିଥିଲେ। ପରିଶେଷରେ ସଭାପତି ସାମ୍ବାଦିକମାନଙ୍କ ଭୂମିକା ବିଷୟରେ ଆଲୋଚନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।